ବାଲେଶ୍ୱରରେ 5 ପୋଲିସ କର୍ମଚାରୀ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ସୂଚନା ମିଳୁଛି। କାର୍ଯ୍ୟରେ ଅବହେଳା ଓ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବାଲେଶ୍ୱର ଏସ୍ପି ଜଣେ ହାବିଲଦାର ଓ 4 ଜଣ କନଷ୍ଟେବଳଙ୍କୁ ନିଲମ୍ବିତ କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଗାର୍ଡରୁମ୍ରେ ଭୋଜିଭାତ ଆସର ଜମିଥିଲା। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଖବର ପାଇବା ପରେ ଯାଞ୍ଚ କରିଥିଲେ। ରୁମ୍ରୁ ମଦ ବଟଲ, ଗ୍ୟାସ୍ ସିଲିଣ୍ଡର, ଖାଦ୍ୟ ପଦାର୍ଥ ଆଦି ମିଳିଥିଲା। ଏସ୍ପିଙ୍କୁ ଅବଗତ କରିବା ପରେ ନିଲମ୍ବିତ କରାଯାଇଛି। ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ନିଲମ୍ବିତ ହୋଇଥିବା ହାବିଲଦାର କିଛି ନ କରି ଭୋଗିଥିବା କହିଛନ୍ତି। ବାଲେଶ୍ୱରରେ 5 ପୋଲିସ କର୍ମଚାରୀ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା, ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବାଲେଶ୍ୱର ଏସ୍ପି ଜଣେ ହାବିଲଦାର, 4 ଜଣ କନଷ୍ଟେବଳଙ୍କୁ ନିଲମ୍ବିତ କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଆଉ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଗାର୍ଡରୁମ୍ରେ ଭୋଜିଭାତର ଆସର ଜମିଥିଲା। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଖବର ପାଇବା ପରେ ଯାଞ୍ଚ କରିଥିଲେ। ରୁମ୍ରୁ ମଦ ବଟଲ, ଗ୍ୟାସ୍ ସିଲିଣ୍ଡର, ଖାଦ୍ୟ ପଦାର୍ଥ ଆଦି ମିଳିଥିଲା। ଏସ୍ପିଙ୍କୁ ଅବଗତ କରିବା ପରେ ଏମାନେ ନିଲମ୍ବିତ ହୋଇଛନ୍ତି। ଭୋଜି କରି 5 ପୋଲିସ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଆଉ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ତାଙ୍କୁ ବାଲେଶ୍ୱର ଏସ୍ପି ନିଲମ୍ବନ କରିଛନ୍ତି। ତାଙ୍କ ଭିତରେ ଜଣେ ହାବିଲଦାର ରହିଛନ୍ତି, 4 ଜଣ କନଷ୍ଟେବଳ ରହିଛନ୍ତି। ଅଭିଯୋଗ କି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏମାନେ ଗାର୍ଡରୁମ୍ରେ ଭୋଜି ଭାତ କରିଥିଲେ ଏବଂ ରୁମ୍ର ମଦ ବଟଲ, ଗ୍ୟାସ୍ ସିଲିଣ୍ଡର, ଖାଦ୍ୟ ପଦାର୍ଥ ଆଦି ମିଳିଥିଲା। ଏସ୍ପିଙ୍କୁ ଅବଗତ କରିବା ପରେ ଜିଲ୍ଲାପାଳ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ବାଲେଶ୍ୱରରେ 5 ପୁଲିସ କର୍ମଚାରୀ ନିଲମ୍ବିତ। ଆଉ ଅଭିଯୋଗ କି ଏମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, जो ନିୟମ ରହିବା କଥା ସେ ନିୟମକୁ ମାନି ନାହାନ୍ତି, ଉଲ୍ଲଂଘନ କରିଛନ୍ତି। ସେଥିପାଇଁ 5 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଉଛି। ଜଣେ ହାବିଲଦାର ରହିଛନ୍ତି, 4 ଜଣ କନଷ୍ଟେବଳ ଏମାନଙ୍କ ମଧ୍ୟରେ ରହୁଛନ୍ତି। ଏମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ, କିନ୍ତୁ ଯେତେବେଳେ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ ସେ ସମୟରେ ଏମାନେ ଭୋଜି ଭାତର ଆସର ଜମାଇଥିଲେ ଏବଂ ରୁମ୍ରୁ ମଦ ବଟଲ, ଗ୍ୟାସ୍ ସିଲିଣ୍ଡର ଆଦି ଜବତ ହୋଇଛି। ସେପଟେ ନିଲମ୍ବିତ ହାବିଲଦାର କହୁଛନ୍ତି କି କିଛି ନ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବାଲେଶ୍ୱରରୁ ସୁମନା। ସୁମନା, ଇଏ ପୁରା ଘଟଣା କଣ କି କାର୍ଯ୍ୟରେ ମାନେ ଅବହେଳା କଲେ, ନିୟମ ଉଲ୍ଲଂଘନ କଲେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା ବା ନିଲମ୍ବନ କରାଗଲା? ସୁମନା, କାର୍ଯ୍ୟରେ ଅବହେଳା ପାଇଁ ନିୟମ ମାନି ନାହାନ୍ତି ସେଥିପାଇଁ,
ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି, ଯୋଉ ଜିଲ୍ଲାପାଳଙ୍କ ଯୋଉ ଆବାସିକ ଯୋଉ କାର୍ଯ୍ୟାଳୟ ରହିଛି, ସେଠି ଯେତେବେଳେ ରହିଥିଲେ 4 ଜଣ ରହିଥିଲେ କନଷ୍ଟେବଲ ଏବଂ ଜଣେ ହାବିଲଦାର କାର୍ଯ୍ୟରତ ଥିଲେ। ଏବଂ ସୂଚନା ମୁତାବକ ଯେତେବେଳେ ସେମାନେ ଜଣେ ହାବିଲଦାରଙ୍କର ଜଣେ କନଷ୍ଟେବଲଙ୍କର ଜନ୍ମଦିନ ଥିଲା ଏବଂ ଜିଲ୍ଲାପାଳ ସେଦିନ ଅନୁପସ୍ଥିତ ଥିଲେ, ସେଇ ଅବସରରେ ସେମାନେ ଭୋଜି ଭାତର ଆସର କରିଥିଲେ, ନାଚ ଗୀତ ହେଇଥିଲା ଏବଂ ଦିନ ଏବଂ ରାତି ଉଭୟ ସମୟରେ ସେମାନେ ସେ ଆସର ଜମିଥିଲେ। ଯେତେବେଳେ ଅଭିଯୋଗ ହେଇଥିଲା ଜିଲ୍ଲାପାଳଙ୍କ ନିକଟରେ, ସେତେବେଳେ ସିସିଟିଭି ଯାଞ୍ଚ କରିଥିଲେ ଜିଲ୍ଲାପାଳ ଏବଂ ଏ ସମ୍ପର୍କରେ ଏସ୍ପିଙ୍କୁ ସୂଚନା ଦେବା ପରେ ଏବଂ ଗତକାଲି ଏସ୍ପି ସେମାନଙ୍କୁ ନିଲମ୍ବିତ କରିଛନ୍ତି। ଏବେ ସେମାନେ ଯେହେତୁ ସୂଚନା ମୁତାବକ ଯୋଉ 2023 ବେଚ୍ରେ ସେମାନେ ଯୋଉ କନଷ୍ଟେବଲ ଜଏନ୍ କରିଥିଲେ ଏବଂ ସେମାନେ ଯୋଉ ସରକାରୀ ଯୋଉ ରହିଛି ଅଫିସ ରହିଛି, ତା ଭିତରେ ଯୋଉ ଗାର୍ଡ ରୁମ୍ ରହିଛି, ସେଇ ଗାର୍ଡ ରୁମ୍ ଭିତରେ ଯେ ଭୋଜି ଭାତ ଜମିଥିଲା ଏବଂ ଯାହାକି ଆଇନ ଉଲ୍ଲଂଘନ ଏବଂ ନିୟମ ବହିର୍ଭୂତ ଯାଇ ଏସବୁ କାର୍ଯ୍ୟ କରିଥିବା ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଚାଲୁଥିବା ଯାହାକି ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତେବେ ଏ ଯୋଉ ଘଟଣା ସମ୍ପର୍କରେ ଯଦି ସିଧାସଳଖ କୌଣସି ପ୍ରତିକ୍ରିୟା ଜିଲ୍ଲାପାଳ ଦେଇନାହାନ୍ତି, କିନ୍ତୁ ଯାହା ସୂଚନା ମିଳିଛି ଏବଂ ଫଟୋ କିଛି ମିଳିଛି ଏବଂ କିଭଳି ଭାବରେ ସେଠାରେ ଭୋଜି ଭାତ ରହିଥିଲା, କିଛି ମଦ ବୋତଲ ପତ୍ର ଏସବୁ ମଧ୍ୟ ପଡି ରହିଛି ଏବଂ ଯାହାକି ତାକୁ ମଧ୍ୟ ଜିଲ୍ଲାପାଳ ନିଜେ ଦେଖିଥିଲେ, ତାକୁ ଦେଖିକିରି ଏବଂ ତାକୁ ଅଭିଯୋଗକୁ ସାମ୍ନା କରି ଅଭିଯୋଗକୁ ପରଖିକି ତାପରେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏସ୍ପି ମଧ୍ୟ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କାରଣ ତଦନ୍ତ ପରିସରଭୁକ୍ତ ଅଛନ୍ତି। ତେବେ ଯେଉଁ 5 ଜଣଙ୍କୁ ନିଲମ୍ବିତ କରାଯାଇଛି ସେମାନେ ପ୍ରତିକ୍ରିୟା ରଖିନାହାନ୍ତି।
କିନ୍ତୁ ଯୋଉମାନଙ୍କୁ ନିଲମ୍ବନ କରାଯାଇଛି ସୁମନା, ସେମାନେ କହୁଛନ୍ତି କି ଆମେ କିଛି କରିନାହୁଁ ଏବଂ କିଛି ନ କରି
ଜଣେ ହାବିଲଦାର ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ମୁଁ ନିଜ ଫୋନରେ ଯୋଗାଯୋଗ କରୁଥିଲି। ତେବେ
ଆମେ କୌଣସି ପ୍ରକାର ଦୋଷୀ ନୁହେଁ। ଯୋଉମାନଙ୍କୁ ନିଲମ୍ବନ କରାଯାଇଛି ସେମାନେ କହୁଛନ୍ତି କି ଆମେ କୌଣସି ପ୍ରକାର ଦୋଷ କରିନାହୁଁ, ନିୟମକୁ ଉଲ୍ଲଂଘନ କରିନାହୁଁ, କିନ୍ତୁ ଆମ ଉପରେ ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ନିହାତି ଭାବରେ ଜଣେ ହାବିଲଦାରଙ୍କ ସହିତ ମୁଁ କଥା ହେଉଥିଲି, ଯଦିଓ ସେ ପ୍ରଥମେ କିଛି କହିବେ ନାହିଁ ମନା କରିଥିଲେ, କିନ୍ତୁ ସତ୍ୟତା ଜାଣିବା ପାଇଁ ମୁଁ ଯେତେବେଳେ ତାଙ୍କୁ ଆଉଥରେ ପଚାରିଥିଲି, ତାଙ୍କର କହିବା ମୁଁ ତ କିଛି ନ କରି ତ ଆମେ ଏତେ ଦୋଷ ନେଇଛୁ, ଯେହେତୁ ଆମେ ବିଭାଗରେ ଚାକିରି କରିଛୁ, ତେଣୁ ମୁହଁ ଖୋଲିଲେ ମଧ୍ୟ ଆହୁରି କିଛି ଅସୁବିଧା ହେଇପାରେ। ଏବଂ ସେ କିଛି ସତ୍ୟତା କହିବା ପୂର୍ବରୁ ବୋଧହୁଏ କିଛି ଅନୁଭବ କଲେ ଏବଂ ମୋବାଇଲଟି ସୁଇଚ୍ ଅଫ୍ କରିଦେଲେ। ତେବେ ପ୍ରକୃତରେ ଘଟଣାଟି ସତ ନିଶ୍ଚିତ ଭାବରେ ଯେ ଭୋଜିଭାତ ଆସର ଜମିଥିଲା, ତେବେ ପ୍ରକୃତରେ କେଉଁମାନେ ସେଦିନ ସାମିଲ ଥିଲେ, ଆଉ ଏଇ 5 ଜଣଙ୍କ ବ୍ୟତୀତ ଅନ୍ୟମାନେ କେହି ସାମିଲ ଥିଲେ କି ନାହିଁ, ବା ଯେଉଁ ହାବିଲଦାର ଜଣକ କହୁଛନ୍ତି ଯେ କିଛି ନ କରିକିରି ମଧ୍ୟ ସେମାନେ ଫସିଛନ୍ତି ବା ତାଙ୍କୁ ସେମାନେ ଯୋଉ ଆକ୍ରୋଶର ଶିକାର ହେଇଥିବା କଥା ମଧ୍ୟ ଯୋଉ ଅଭିଯୋଗ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇଛି, ତେବେ ସେତିକି ଥିଲେ ନା ଆଉ କିଛି ଜଣ ସେଥିରେ ସାମିଲ ଥିଲେ ନା ପ୍ରକୃତରେ କଣ ଘଟଣା ହେଇଥିଲା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଭୋଜିଭାତ ଆସର ଜମିଥିବା ଏବଂ ଯେଉଁଭଳି ଭାବରେ ମଦ ବୋତଲ, ମଦ ପିଇବା, ନାଚ ଗୀତର ଆସର ଜମା, ଇଏ ସବୁ ଘଟଣା ନିଶ୍ଚିତ ଭାବରେ ସତ୍ୟ କଥା। କିନ୍ତୁ ଯେତିକି ଜଣ ନିଲମ୍ବିତ ହେଇଛନ୍ତି କେବଳ ସେତିକି ଅଛନ୍ତି ନା ବଡ଼ ବଡ଼ିଆ ଖସିଗଲେ, ଛୋଟମାନେ ଯୋଉ ବଳି ପଡ଼ିଗଲେ, ଏ ଘଟଣା ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କାରଣ ଯେଉଁମାନେ ନିଲମ୍ବିତ ହେଇଛନ୍ତି, ଯୋଉ କନଷ୍ଟେବଲ ମାନେ, ସେମାନେ ଫ୍ରେସର ବୋଲି କୁହାଯାଉଛି, ନୂଆ ଭାବରେ ସେମାନେ ନିଯୁକ୍ତି ପାଇଥିଲେ। ତେବେ ପରବର୍ତ୍ତୀ ସମୟରେ କଣ ଘଟଣା ରହିଥିଲା ଏବଂ ଆଉ ସେଥିରେ କିଏ ବି ସମ୍ପୃକ୍ତି ଅଛନ୍ତି କି ନାହିଁ, ଏବଂ ଯୋଉ ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ଭିତରେ ଯୋଉ ଗାର୍ଡ ରୁମ୍ ରହିଛି, ଡ୍ୟୁଟି ଆୱାର ଭିତରେ ଯେତେବେଳେ ସେମାନେ କିଭଳି ଭାବରେ ଭୋଜିଭାତ କଲେ, ନାଚ ଗୀତ କଲେ, ଏତେ ସମୟ ଧରିକି ଦିନରେ ମଧ୍ୟ ଭୋଜିଭାତ ହେଲା, ରାତିରେ ମଧ୍ୟ ହେଲା, ନାଚ ଗୀତର ଆସର ଜମିଲା, ନାଚ ଗୀତ ପାଇଁ ନିଶ୍ଚିତ ଭାବରେ ସେଠାରେ ଗୀତ ବାଜିଛି ଏବଂ ଏସବୁକୁ କିଭଳି ଭାବରେ ସେତେବେଳେ ତାକୁ କେହି ପ୍ରତିବାଦ କଲେ ନାହିଁ ଏବଂ କିଭଳି ଭାବରେ ସେମାନଙ୍କୁ ଅନୁମତି ଦିଆଗଲା, କାରଣ ଜିଲ୍ଲାପାଳ ଯଦିଓ ସେତେବେଳେ ଅନୁପସ୍ଥିତ ଥିଲେ ଏବଂ ତାଙ୍କର ଅନୁପସ୍ଥିତି ସମୟରେ ଏସବୁ ହେଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ଗଲା, ଜିଲ୍ଲାପାଳ ଆସିବା ପରେ ତାକୁ ନେଇକରି ତଦନ୍ତ ପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତେବେ ଆଉ ପରବର୍ତ୍ତୀ ସମୟରେ ଆଉ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, ଇଏ ପ୍ରଥମ କରି ହେଇଛି ନା ଆହୁରି ପୂର୍ବରୁ ବାରମ୍ବାର ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, କାରଣ ଯେଉଁଭଳି ଭାବରେ ପତ୍ର ପଡି ରହିଛି, ବୋତଲ ପଡି ରହିଛି, ଇଏ ଅନୁମାନ କରାଯାଉଛି ପୂର୍ବରୁ ମଧ୍ୟ ଏଭଳି ଭାବରେ ଆହୁରି ହେଇଥାଇପାରେ।
5 ନା 5ରୁ ଅଧିକ, ଏହାକୁ ନେଇ କେବେ ଖୋଳତାଡ଼ ଜାରି ରହିଛି। ତେବେ ନିୟମ ଉଲ୍ଲଂଘନ ଏବଂ କାର୍ଯ୍ୟରେ ଅବହେଳା ଏସବୁକୁ ନେଇକି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ବାଲେଶ୍ୱର ଏସ୍ପି। ଧନ୍ୟବାଦ। ଆମ ସହିତ ସୁମନା ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।